ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଉ ଆଜି ମୁଁ ସକାଳୁ ଭିଡ଼ିଓ ବନେଇ ପାରିନାହିଁ ଟିକେ। କାଲି ଉପାସ ଥିଲା, ଆଜି ଟିକେ ଥଣ୍ଡା ଥଣ୍ଡା ଲାଗୁଛି, ଦେହଟା ଭଲ ଲାଗୁଥିଲାନି। ସକାଳେ ବି ମୁଁ ସେରକମ କିଛି ଖାଇବା ଫାଇବା ବନେଇନି, କିଛି ଆକ୍ଟିଭିଟି ନାହିଁ, ସେମିତି ଖାଲି ବସିଛି। ଆଉ ପୁରା ଦୁଇଟା ସାଣ୍ଡୱିଚ୍ ବନେଇକି ଖାଇ ଦେଇଥିଲି। ଆଉ ଆସିକି 1:30 ଟାଇମ୍ ହେଲାଣି, ମୁଁ ଲଞ୍ଚ ଭାତଟା କରିଦେଇଛି। ଭାବୁଛି ଭାତରେ ଟିକେ ପାଣି ପୂରେଇକି ପଖାଳ କରିକି ଖାଇଦେବି। ପଖାଳ ପାଇଁ ଟିକେ ଭଜା ଭଜି ବନେଇବି। ଚାଲନ୍ତୁ, କ'ଣ ଭଜା ଭଜି ବନେଇକି ଖାଇବା। ଆଉ କୁନ୍ଦୁରୁ କାଟି ଦେଇଛି, କୁନ୍ଦୁରୁ ଖାଲି ଭାଜିବି। ତା ଦେହରେ କୁନ୍ଦୁରି ସାଙ୍ଗରେ କିଛି ପକେଇବିନି ଆଳୁ। ଆଉ ଟମାଟୋ ଦୁଇଟାକୁ ଚକଟା କରିକି ଖାଇବି। ଆଳୁ ଏଠି ସିଝା ହେଇକି ରହିଛି। ଆଉ ଶାଗ ଟିକେ କରିବା, ଶାଗ ଆଉ ବାଇଗଣ ଚକଟା ସବୁ ଏମିତି କରିକି ଭାତ ଖାଇବା। ଅଳ୍ପ ଅଳ୍ପ ସବୁ ଟିକେ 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 କରିକି ଖାଇବା। ଆଉ ଚାଲନ୍ତୁ, କୁନ୍ଦୁରୁଟାକୁ ଭାଜି ନେବା। ଫୁଟଣଟା ପକେଇଦେଲି ଟିକେ। ଫୁଟଣ ଆଉ ଶୁଖିଲା ଲଙ୍କା ବିନା କିଛି ହେବନି। ପକେଇଦେଲି ଫୁଟଣ, ଶୁଖିଲା ଲଙ୍କା, ତା ଦେହରେ କୁନ୍ଦୁରୁ ପକେଇଦେବି। ହଳଦୀ, ଲୁଣ, ଏମିତି ପିଆଜ। ଏମିତି ପିଆଜ ଦେଲେ ବଢ଼ିଆ ଲାଗେନି, ସେଥିପାଇଁ ବହୁତ ଭଜାଟା ବହୁତ ବଢ଼ିଆ ଲାଗେ। ସେଥିପାଇଁ ମୁଁ ପିଆଜଟା ଟିକେ ପଛରେ ଦିଏ। ଏତିକି ଭଜା ମୋ ପାଇଁ ଯଥେଷ୍ଟ, ବହୁତ କମ୍ ହେଇଯିବ। ଅଳ୍ପ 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 ଏତିକି ବି ଜବରଦସ୍ତ ଖାଇବି। ବେଶୀ ଏତିକି ହେଲେ, ଅଧା ହେଲେ ମୋର ହେଇଯିବ। ଆଉ ଭାଜିଦେବା। ହେଇଗଲାଣି। ଏବେ ଟିକେ ଅଳ୍ପ ଲଙ୍କା ପାଉଡ଼ର ଦେଇଦେବା। ଲଙ୍କା ପାଉଡ଼ର ଟିକେ, ଜିରା ପାଉଡ଼ର ଦେଇକି ଟିକେ ଗୋଳେଇ ଦେଇକି ବାହାର କରିନେବା। ଆଉ ବହୁତ ଜୋରସେ ଭୋକ ଲାଗିଲାଣି। ଆଜି ଖିଆ ହେଇଗଲାଣି। ଆଜି ପହରଦିନ ରାତିରେ ଖିଆ ହେଇନଥିଲା, କାଲି ଦିନ ସାରା ଖିଆ ହେଇନି। ଆଜି ଆସିକି 1:30 ବାଜିଲାଣି, ଖାଇବା ହେଇନାହିଁ। ବାହାର କରିନେବା ଭଜାଟା। ଟିକେ ସେଇଥିରେ ତେଲ ଦେଇଦେବା, ଅଳ୍ପ ତେଲ ଦେଇଦେବା। ଗୋଟେ ଶୁଖିଲା ଲଙ୍କା ଦେଇଦେବା। ପିଆଜ ଦେଇଦେବା। ତିନିଟା କଞ୍ଚା ଲଙ୍କା ଭାଙ୍ଗିଦେବା। ସେ ରସୁଣ ଦେଇଦେବା, ଶାଗ ଦେଇଦେବା। ଶାଗଟା ଟିକେ ମଉଳି ଆସିଲେ, ନରମ ହେଇଗଲେ ମୁଁ ତାପରେ ଲୁଣ ଦେବି। ଲୁଣ ବେଶୀ ହେଇଯିବ। ଶାଗ ଭଜା ହେଇଗଲା। ବନ୍ଦ କରିଦେବା ଗ୍ୟାସ୍। ବନେଇଦେଲି, ଖାଇଦେବି। ଆସି 2ଟା ପାଖାପାଖି ହେଲାଣି। ରୋଷେଇ ସରୁ ସରୁ ବହୁତ ଜୋରସେ ମୋତେ ଭୋକ ଲାଗିଲାଣି। ଖାଇଦେଉଛି, ଖାଇସାରିଲା ପରେ ଦେଖେଇ ଦେଉଛି ଆଜ୍ଞା ଖାଇବାଟା। ଦେଖନ୍ତୁ, ଭାତ, କୁନ୍ଦୁରୁ ଆଳୁ, କୁନ୍ଦୁରୁ ଭଜା, ଖାଲି ଆଳୁ ଭଜା ନୁହେଁ। ଏଟା ହେଲା ଟମାଟୋ, ପିଆଜ, ବାଇଗଣ, ଆଳୁ ଆଉ କଞ୍ଚା ଲଙ୍କା, ଲେମ୍ବୁ। ଏଇଟା କୋଶଳା ଶାଗ ଭଜା। ଏଇଟା ଚକଟା ହେବ। ଏଇଟା ମସ୍ତ ଗୋଟେ। ଭୋକ ଲାଗିଲା, ଖାଇବା। ଭୋକ ଲାଗିଲାଣି ବହୁତ ଜୋରସେ। ଶାଗ, ଚକଟା ଟିକେ ଚକଟି ଦେବା। ଲେମ୍ବୁଟା ଦେଇକି କଞ୍ଚା ଲଙ୍କାଟା ଦଳିଦେବା। ଲଙ୍କା ପଖାଳ। ଶାଗ। ଚକଟା ଟିକେ ଲୁଣ ପଡ଼ିବ, ଅଲଣା ହେଇଛି। ମୁଁ ଲୁଣ ନେଇକି ଆସେ। ଖାଇସାରେ ତାପରେ କଥା ହେବି। ନାହିଁ, ଗୋଟେ ଟାଇମ୍ ଆଜି ଖାଇଲି। କାଲିକି ଦେଖିବା କେତେ ଟାଇମ୍ ଖାଉଛି। କାଲି ବି ସେ ଗୋଟେ ଟାଇମ୍ ଖାଇବି। ଗୋଟେ ଟାଇମ୍ କେତେବେଳେ ଖାଇବାର ନାହିଁ। ଟିକେ ଖାଇବା ପାଇଁ ବହୁତ ଭଲ ଲାଗେ। ଆଇଁଷ ହେଲେ ତ ବହୁତ, ଆଇଁଷ ନିରାମିଷ ହଉ, ମୋ ଇଏ ଖାଇବା ହେଇଥିବ ଯଦି ମୁଁ ଖାଇଦେବି। ଆଉ କିନ୍ତୁ ଖାଇବା ଟିକେ କଣ୍ଟ୍ରୋଲ୍ କରିବାକୁ ହେବ, ଓଜନ ବଢ଼ିଯାଉଛି, ମୋଟି ହେଇଗଲିଣି। ସେଥିପାଇଁ ତାର ଚିଡ଼ଚିଡ଼ା ଲାଗୁଛି, ଇଚ୍ଛା ହେଉନି, ବିରକ୍ତ ଲାଗୁଛି। ଘରେ ଏକା ରହିଲା ବେଳକୁ ବିରକ୍ତ ଲାଗୁଛି ବସି ବସିକି। ଟିକେ ବନେଇଦେବା, ଏଣୁ ତେଣୁ ଟିକେ ବନେଇଦେବେ, ପୁଣି ତାକୁ ଖାଇଦେବେ। ଆଉ ଖାଇବା ବି କେହି ନାହାନ୍ତି। ହଁ, ବନେଇଦେଲୁ, ଆଉ କାହାକୁ ଦେଇଦିଅନ୍ତୁ, ଖାଇଦିଅନ୍ତୁ କିଏ, କେହି ବି ନାହାନ୍ତି ଘରେ। ପୁଅ ଟ୍ୟୁସନ୍ ହେଉଛି, ସାର୍ ଆସିଛନ୍ତି। ଛାତ ଉପରକୁ ଯାଉଛି, ଛାତ ଉପରେ ଟିକେ ଚାଲିବି। ଗୋଡ଼ ବଥା ହେଇଯାଉଛି, ଚାଲ ଏତେ ବଥା ଯେ ଚାଲି ହେଉନି ଛାତ ଉପରେ ବି। ଚାଲିବି, ଚାଲିବି, ଚାଲିବି। ତୁଳସୀ ଗଛଟା ଦେଖ, କିଏ ତାଡ଼ୁଛି। ଟିକେ ପାଣି ଦେଇଥିଲି, କିଏ ସବୁ ଏମିତି ତାଡ଼ିକି ତାକୁ ଇଏ କରିଛି ମୂଳ ଗୁଡ଼ାକୁ, ତାକୁ ଗାତ କରିଛି ତାଡ଼ିକି।
ଛାତ ଉପରେ ତୁଳସୀ ଗଛଟା ଲଗେଇ ଦେଇଛି, ଟିକେ ବଞ୍ଚିଛି। ଛୋଟ କୁଣ୍ଡଟେ, କୁଣ୍ଡଟା ଛୋଟ ନା, ତାକୁ ମାଟି ସର୍ଟ ହେଉଛି। ବଡ଼ କୁଣ୍ଡ ହେଇକି ବେଶୀ ମାଟି, ଖତ, ଗୋବର ଦେଇଦେଲେ ସେ ବହୁତ ବଡ଼ ହେଇକି ହୁଅନ୍ତା ଗଛଟା। ଅଛି ଘରେ ଭିତରେ କୁଣ୍ଡ, ଭାବୁଛି ଉଠେଇ ଆଣିକି ଦେବି। ଟେକିକି ଆଣି ହେଉନି, ତାକୁ ଆଣିବି, ତାପରେ ଦେଇଦେବି। ଅଧିକାଂଶ ବେଳେ ମୋ ଗୋଡ଼ ବଥା ହେଇକି ମୁଁ ଛାତ ଉପରୁ ଆସିପାରୁନି, ପାଣି ନଦେଲେ ସେ ମରିଯିବ। ସେଇଥିପାଇଁ ମୁଁ ଛାତ ଉପରେ କିଛି ଗଛ ଫଛ ଲଗାଉନି। ଏଠି ଖାଲି ନଡ଼ିଆ ଗଛ ବହୁତ ଗୁଡ଼ାଏ ଅଛି। ନଡ଼ିଆ ଗଛ ଯାହା ଘରକୁ ଦେଖିବ ନଡ଼ିଆ ଗଛ ହିଁ କମ୍ପଲସରି ନଡ଼ିଆ ଗଛ ଥିବ। କାହା ଘର କମ୍ପଲସରି ଗୋଟେ ନଡ଼ିଆ ଗଛ ତ ଥିବ। ଦେଖନ୍ତୁ ଏଇ ଜାଗାଟାରେ କେତେ ନଡ଼ିଆ ଗଛ, ପ୍ରତ୍ୟେକ ଗୋଟେ ସେଇ ଘରରେ ଯେତିକି ନଡ଼ିଆ ଗଛ ଜଣଙ୍କର ସବୁ କେତେ ନଡ଼ିଆ ଗଛ, ସବୁଥିରେ ନଡ଼ିଆ ହେଇଛି। ଏପଟରେ ଦେଖନ୍ତୁ କେତେ ନଡ଼ିଆ ଗଛ। ଏଇଟା ଦେଖ ପୁରା ଏଇ ନଡ଼ିଆ ଗଛରେ କେତେ ପୁରା ଭରପୁର ନଡ଼ିଆ ଗଛ, ନଡ଼ିଆ ଗଛ। ସେପଟ ଗୁଆ ଗଛ, କେତେ ନଡ଼ିଆ ଗଛ ଦେଖନ୍ତୁ। ଏରିଆଟା ଦେଖନ୍ତୁ, ଖାଲି ନଡ଼ିଆ ଗଛ, ନଡ଼ିଆ ଗଛ ହିଁ ନଡ଼ିଆ ଗଛ। ସମସ୍ତଙ୍କ କାହାର ମାନେ କମ୍ପଲସରି ତ ଗୋଟେ ଦୁଇଟା ଥିବ ନଡ଼ିଆ ଗଛ। ମୁଁ ଯାହାଙ୍କ ଘରେ ରହି ତାଙ୍କର ଗୋଟେ ନଡ଼ିଆ ଗଛ, କାରଣ ତାଙ୍କ ଜାଗା ନାହିଁ ବୋଲି ଗୋଟେ ଲଗେଇଛନ୍ତି, ତିନେ ବେଶୀ ଲଗେଇ ଦେଇଥାନ୍ତେ। କଦଳୀ ଗଛ, କଦଳୀ ଗଛ, ଏଇ କଦଳୀ ଇଏଟାର କେତେ କଦଳୀ ହେଲାଣି ଠିକ୍ ଠିକଣା ନାହିଁ। କେତେ କଦଳୀ ହେଲାଣି ଯେ ସବୁ ମାନେ ବଡ଼ ବଡ଼, ବହୁତ ବଡ଼ ବଡ଼ କାନ୍ଦି କଦଳୀ ପଡ଼ୁଛି ସବୁ। ଗୋଟେ ବି ମାନେ ବିକିବା ବେଳକୁ ଆଉ ଗୋଟେ ତା ପଛକୁ ପଛ ପଛକୁ ପଛ ହେଇକି ରହୁଛି। ଗୋଟେ କାନ୍ଦି କଦଳୀ ବିକ୍ରି ହେଲା, ବଡ଼ ହେଇଯାଉ, ତାପରେ ମିଡ଼ିୟମ୍ ରହୁଛି, ତାପରେ ଛୋଟ, ତାପରେ ପୁଣି ଗୋଟେ ବାହାରୁଛି। ଏମିତି କଦଳୀ, ପାଚିଲା କଦଳୀ, କଦଳୀ ବହୁତ କଦଳୀ ହେଉଛି। ହଉ, ରଖୁଛି। ଆଉ ମୁଁ ବୁଲାବୁଲି କରି ଯିବି। ଆଜିର ଭିଡ଼ିଓଟାକୁ ଏଇଠି ରଖୁଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ଦବେଇକି ସବସ୍କ୍ରାଇବ୍ ଆଉ କମେଣ୍ଟ କରିଦିଅନ୍ତୁ। ରଖୁଛି। Comment, like, share, subscribe. Bye bye.